ନମସ୍କାର, ମୁଁ ପ୍ରଭାନ୍ତ ତ୍ରିପାଠୀ। ଆପଣମାନେ ଦେଖୁଅଛନ୍ତି ହାଲଚାଲ 66। ଅଗ୍ନିପୁର ପଞ୍ଚାୟତର ଲଳିତାଦେବପୁର ଶାସନରେ ମାତୃପିତୃହରା ଦୁଇଟି ଶିଶୁ ଆଜି ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କୁ ମିଶିଛନ୍ତି। କମଳ ଲୋଚନ ମିଶ୍ର ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଓ ପାଠ ପଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆର ମା ବାପା ଦୁଇ ଜଣ ଯାଙ୍କର ନାହାନ୍ତି।
ମାନେ ଗୋଟେ ମା ବାପାଙ୍କର ପିଲା?
ହଁ। ଆଉ ଇଏ ଯେତେବେଳେ ଜନ୍ମ ହେଲା, ତାପରେ ପରେ ତାର ମାଆଟା ଏକ୍ସପାୟାର କରିଦେଲେ। ସେ ଟିକେ ବୁଦ୍ଧି ଥିଲା ତାର, ବୁଦ୍ଧି ଥିଲା ବେଳକୁ ସେ
କୋଉ କ୍ଲାସରେ ପଢୁଛୁ ତୁ? କୋଉ କ୍ଲାସ୍ ପଢୁଛୁ ତୁ? ଏଇଥରେ। ଇଏ ସିକ୍ସରେ।
ଆଉ ସେ ବୁଢ଼ୀ ମାଆଟା ଯିଏ ଅଛନ୍ତି, ସେ ଆସିଛନ୍ତି। ସେ ଡରିକି ଆସିଲେ ନା, ରୁହନ୍ତୁ ଡାକିଦେବି।
ତାର ବାପାକେ ଫାঁସି ଥିଲା ଆଜ୍ଞା। ତାର ମା ଫିର କାଇ ହେଇଗଲା, ବାପ ପଳେଇଗଲା।
ତମେ ଏ ପିଲା ଦିଟିକୁ ତ ରଖିକିରି ପାଳିବ, ପଢାଇବ ତ?
ହଁ।
ସରକାର ପଇସା ପତ୍ର ଦେବେ?
ହଁ।
ଖର୍ଚ୍ଚ ବାର୍ଚ୍ଚ ସବୁ ଦେବେ, କିନ୍ତୁ ତମକୁ ତମେ ରଖିକି ତାକୁ ପଢାଇବ।
ପଢ଼େଇବି।
ହେଲା, ମୁଁ କହିଦେଇଛି ପ୍ରଭଞ୍ଜନ ଦେଇକି ଯାହା କରିବ ସମସ୍ତେ।
ହଁ।
ହେଲା?
ହଁ।
କିଛି ଡରିବାର ନାହିଁ, ଭଲ ଭାବରେ ପିଲା ପାଠ ପଢ଼ିବେ, ବଡ଼ ହେବେ। ହେଲା?
ହଁ।
ମୁଁ ନେଇଯିବି ଏମାନଙ୍କୁ।
ମା ମରିଗଲା।
ମା କୁଆଡ଼େ ଗଲା? ସେ